କାଲି ଆରାଉଣ୍ଡ 10 ଓ କ୍ଲକ୍ ଯେଉଁ ଆମର ଏମ୍ ରାମପୁର ଥାନା ଅଛି, ସେଇଠି ଗୋଟେ ମାଓବାଦୀରେ ଯେଉଁ ଗୋଟେ ମୁଭମେଣ୍ଟ ଚାଲିଛି କରିକେ ଖବର ଆସିଥିଲା ତାପରାଙ୍ଗ ରିଜର୍ଭ ଫରେଷ୍ଟରେ। ସେଇଠି ଆମର SIWରେ ସ୍ପେଶାଲ ଅପରେସନ୍ ଟିମ୍ ଯେଉଁ ଅଛି, ସେମାନେ ଯାଇଥିଲେ। और ସେଇଠି ଗଲା ପରେ, ପାଖରେ ଗଲା ପରେ, ଗୋଟେ ସ୍କୁଲ ପାଖରେ ଗଲା ପରେ ସେମାନେ ଦେଖିଲେ କି କିଛି ମାଓବାଦୀ ସେଇଠି ଅଛନ୍ତି और ମାନେ ଟେମ୍ପୋରାରୀ କ୍ୟାମ୍ପ କରିଛନ୍ତି କରିକେ। ତାପରେ ସେମାନେ ସଡନଲି ତାଙ୍କ ଉପରେ ଗୋଟେ ଫାୟାରିଂ ଆସିଲା। ତା ଭିତରେ ଗୋଟେ DSP ଆମର SIWରେ ଇଞ୍ଜୁର୍ଡ ହେଇଗଲେ। ସେ ଇଞ୍ଜୁର୍ଡ ହେଲା ପରେ ଏମାନେ ପୁଲିସ ବି ତାଙ୍କୁ ସରେଣ୍ଡର କରିବା ପାଇଁ କହିଛନ୍ତି ହିନ୍ଦୀ और ଓଡ଼ିଆ ଭାଷାରେ। ସେମାନେ ମାନିଲେ ନାହିଁ। ତାପରେ ପୁଲିସ ତରଫରୁ, ଯେଉଁ SIW team ତରଫରୁ ବି ଫାୟାରିଂ ହେଇଛି। ଆଉ ସେ ଫାୟାରିଂରେ 15 ମିନିଟ୍ ଫାୟାରିଂ ଚାଲିଲା ପରେ ସେମାନେ ଦେଖିଲେ କି ତିନିଟା ଲୋକଙ୍କର ବଡି ସେଇଠି ମିଳିଛି। ପାଖରେ ଗୋଟେ 9 mm ପିସ୍ତୋଲ और ଗୋଟେ କଣ୍ଟ୍ରି ମେଡ୍ ପିସ୍ତୋଲ ୱେପନ୍ ମିଳିଛି और କିଛି କିଟ୍ ବ୍ୟାଗ୍ସ और କିଛି ପମ୍ପଲେଟ୍ ପୋଷ୍ଟର ମାଓବାଦୀରେ और ୱାକି ଟକି ସେଟ୍ ମିଳିଛି। ତା ଭିତରେ ସେମାନେ ଫିର ଫାୟାରିଂ ସରିଲା ପରେ ବାକି ମାଓବାଦୀ ପଳାଇଲେ और ଏମାନେ ବଡିକୁ ନେଇକି ଆସିଲେ। ନେଇକି ଆସିଲା ପରେ ଏମ୍ ରାମପୁର ଥାନାରେ ନେଇକି ଆସିଲା ପରେ ସେମାନେ ଡକ୍ଟର ମାନେ ଦୁଇଟା ଲୋକ, ଦୁଇଟା ଯେଉଁ ମାଓବାଦୀ ଥିଲେ ତାଙ୍କୁ ବ୍ରଟ୍ ଡେଥ୍ ଡିକ୍ଲେୟାର କରିଛନ୍ତି। ଗୋଟେ ମାଓବାଦୀ ସେଇଠି ମାନେ ତାଙ୍କ ଉପରେ ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ତାର ଡେଥ୍ ହେଇଛି। और ୟା ଭିତରେ ଗୋଟେ ଅନ୍ୟାନ୍ୟ ଜିନିଷ ବାକି କିଟ୍ ବଗେରା ମିଳିଛି। और ଇଏ ଯେଉଁ ମାଓବାଦୀ ଥିଲେ, ଇଏ KKBN ଏରିଆରେ ମାଓବାଦୀ ଥିଲେ और ଆମର ସେ ଏରିଆରେ ଏବେ ବି ଅପରେସନ୍ ଜାରି ଅଛି। और ଆମେ ନିଶ୍ଚୟ ଆଶା କରୁଛୁ କି ଆମକୁ ନିଶ୍ଚୟ ସକ୍ସେସ୍ ମିଳିଯିବ। और ଆପଣ ମାଧ୍ୟମରେ ମୁଁ ମାଓବାଦୀକୁ ପୁନଶ୍ଚ ଆହ୍ୱାନ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ସରକାରରେ ଯେଉଁ ସରେଣ୍ଡର और ରିହାବିଲିଟେସନ୍ ପଲିସି ବହୁତ ଭଲ ଅଛି, ସେମାନେ ମୁଖ୍ୟ ସ୍ରୋତରେ ଆସନ୍ତୁ और ସେମାନେ ସରେଣ୍ଡର ହେଇକି ଆପଣଙ୍କର ମାନେ ଇଏ ଯେଉଁ ହିଂସାରେ ମାର୍ଗ ଛାଡ଼ିକି ମୁଖ୍ୟ ପ୍ରବାହ, ମୁଖ୍ୟ ସ୍ରୋତରେ ଆସନ୍ତୁ। ଆମର ଆପଣ ଦେଖୁଛନ୍ତି, ଆମର ରେଗୁଲାର ଅପରେସନ୍ ଚାଲୁଛି और ବହୁତ ସାରା ଆମକୁ ସକ୍ସେସ୍ ବି ମିଳିଛି। ବହୁତ ସାରା ମାଓବାଦୀ ସରେଣ୍ଡର ବି କରିଛନ୍ତି ଆମ ପାଖରେ। और କାଲିରେ ବି ଯେଉଁ ଘଟଣା ହେଇଛି, ତ ନିଶ୍ଚୟ ମାଓବାଦୀଙ୍କର ଯେଉଁ ତାଙ୍କର ମୋରାଲ ଅଛି ସେ ଡାଉନ୍ ଅଛି। और ପୁଲିସ କଣ୍ଟିନ୍ୟୁ ଆମର ଅପରେସନ୍ ଜାରି ରଖିଛି SOG और DVF ମାଧ୍ୟମରେ। ପୁଲିସ ପକ୍ଷରୁ ଆମର ଯେଉଁ ରେଗୁଲାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ସେ ଅନୁସାରେ ସବୁ ଜିଲ୍ଲାରେ ସେମିତି ଗୋଟେ ଆମର ଚେକିଂ ଚାଲୁଛି, ରେଗୁଲାର ଆମର ଅପରେସନ୍ସ ଚାଲୁଛି और ନିଶ୍ଚୟ କିଛି ଅସୁବିଧା ସେ ଦରମିଆନ ହେବ ନାହିଁ। TCOC ତାଙ୍କର ଚାଲୁଛି, ବଟ୍ ଆମର ପୁଲିସ ତରଫରୁ ଅପରେସନ୍ସ ରେଗୁଲାର ଜାରି ଅଛି। ତାଙ୍କ ପାଇଁ ବି ନିଶ୍ଚୟ ଆମେ ତାଙ୍କ ସାଙ୍ଗରେ ଯାଇକି ଡିସ୍କସନ୍ କରିବୁ ଗାଁବାଲା ସାଙ୍ଗରେ और ନିଶ୍ଚୟ ସେମାନେ ଭୟଭୀତ ହେବେ ନାହିଁ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଜାରି ରଖିବୁ। ସେ ତିନିଟା ମାଓବାଦୀ ଏବେ ଯାଇ ଆଇଡେଣ୍ଟିଫାଇ ହେଇନାହାନ୍ତି। ଆମର ପ୍ରୋଟୋକଲ ଅନୁସାରେ ତାଙ୍କର ଡେଡ୍ ବଡି 72 ଆୱାର୍ସ ରଖାଯାଇଛି। ଆମର ପ୍ରୟତ୍ନ ଚାଲିଛି। ଆମର ଯେଉଁ ତାଙ୍କର ଫଟୋଜ ଆମେ ସବୁ SP ମାନଙ୍କୁ ସର୍କୁଲେଟ୍ କରାଯାଇଛି, ଛତିଶଗଡ଼ରେ ବି SP ମାନଙ୍କୁ ସର୍କୁଲେଟ୍ କରାଯାଇଛି। और ଆମେ ଆମର ଚେଷ୍ଟା ଚାଲିଛି କି ସେମାନେ ଆଇଡେଣ୍ଟିଫାଏ ହେଲେ ତାଙ୍କର ଫ୍ୟାମିଲି ମାନଙ୍କୁ ତାଙ୍କର ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯିବ। ଏମାନେ ସବୁ କାଡର ଥିଲେ, ଆରାଉଣ୍ଡ 15 ପାଖାପାଖି ଥିଲେ। ସେମାନେ ତ ମାନେ ଜଙ୍ଗଲରେ ଥିଲା ପରେ ସେମାନେ ଦୂର ଦୂର ରହିବେ, ସେତେ ଏକ୍ଜାକ୍ଟ ଫିଗର ଜାଣି ହେବନି। ମାତ୍ର ଆରାଉଣ୍ଡ 10 ଟୁ 15 ମାଓବାଦୀ KKBNରେ ମାଓବାଦୀ।